କଳା ବ୍ୟାଚ୍ ପରିଧାନ କଲେ କରଞ୍ଜିଆ ଜେଲ କର୍ମଚାରୀ। ଜେଲ କର୍ମଚାରୀ ମହାସଂଘର ନିଷ୍ପତ୍ତି କ୍ରମେ 13 ତାରିଖଠାରୁ ରାଜ୍ୟର ସମସ୍ତ ଜେଲ କର୍ମଚାରୀଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ 13 ତାରିଖଠାରୁ ଆସନ୍ତା 24 ତାରିଖ ଯାଏ ରାଜ୍ୟର ସମସ୍ତ ଜେଲ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବା ସହିତ ଶାନ୍ତି ଶୃଙ୍ଖଳାରେ ନିଜର ଦାବି ସରକାରଙ୍କୁ ଜଣାଇବେ ବୋଲି ରାଜ୍ୟ ଜେଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ 24 ତାରିଖ ଭିତରେ ସରକାର ଜେଲ କର୍ମଚାରୀମାନଙ୍କର ଦାବି ନ ଶୁଣିଲେ ଆସନ୍ତା 25 ତାରିଖରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ଜେଲ କର୍ମଚାରୀ, ଶୁଣନ୍ତୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମୁଁ ସଭାପତି, ସବ୍ କମିଟି ସବ୍ ଜେଲ୍ କରଞ୍ଜିଆ। ଆମର ମହାସଂଘର ନିଷ୍ପତ୍ତି ଅନୁସାରେ ଏଇ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ 25 ତାରିଖରୁ ଆମେ ଆମରଣ ଅନଶନ କରିବୁ, ଯେଉଁଟାକି ଆମର ମହାସଂଘରେ ନିଷ୍ପତ୍ତି ହେଇଛି। ଏହାକୁ ଆମେ 5 ଦଫା ଦାବି ନେଇକି ଏଇଟା କରୁଅଛୁ। ଯେଉଁ 5ଟି ଦଫା ହେଲା, ଗୋଟେ ଦଫା, ପ୍ରଥମ ଦଫା ଦାବି ହେଲା ଆମର ଗ୍ରେଡ଼୍ ପେ 1900ରୁ 2000କୁ ବୃଦ୍ଧି ଆଉ ୱାର୍ଡ଼ରମାନଙ୍କର, ଆଉ ଚିଫ୍ ୱାର୍ଡ଼ରମାନଙ୍କର 2000ରୁ 2400କୁ ବୃଦ୍ଧି କରିବା ପାଇଁ। ଦ୍ୱିତୀୟ ଦଫା ଦାବି ହେଲା ଆମର ଯେଉଁଟା 2012 ପଦୋନ୍ନତି ନିୟମ, ସେଇଟା ଲାଗୁ କରିବା, ଆଉ ଉପଖଣ୍ଡ ସ୍ତରର ଯେଉଁ ବଦଳି ନିୟମକୁ କୋହଳ କରିବା, ଆଉ ଫୁଡ଼ିଂ ଆଲାଉନ୍ସ 400ରୁ 1400କୁ କରିବା, ଆଉ ଆମର 13 ମାସିଆ ଦରମାକୁ ବୃଦ୍ଧି କରିବା। ଏଇ 5ଟି ଦଫା ଦାବି ନେଇ ଆମେ ମହାସଂଘର ନିଷ୍ପତ୍ତି ଅନୁସାରେ ଆମେ ଆଜିଠୁ କଳା ବ୍ୟାଚ୍ ପରିଧାନ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆମେ ସରକାରଙ୍କୁ ନିଜର ଦାବି ଜଣାଉ।